24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା। ଯେଉଁ ଦାନାର ଯେଉଁ ଲଘୁଚାପ ସୃଷ୍ଟି ଯେଉଁ ବାତ୍ୟାର ରୂପ ନେଇସାରିଥିଲା ପରେ ଆଜି ସେ ଲ୍ୟାଣ୍ଡଫଲ୍ କରିଛି, ସ୍ଥଳଭାଗ ଛୁଇଁ ଚାଲିଛି। ଏହି ସ୍ଥଳଭାଗ ଛୁଇଁଥିବା ସ୍ଥଳରେ କ'ଣ ରହିଛି ସ୍ଥିତି, ଆସନ୍ତୁ ପୁରା ଭିଡ଼ିଓ ଉପରେ ନଜର ରଖିବା। ସ୍ଥଳଭାଗ ଛୁଇଁଲା ଦାନା, ଲ୍ୟାଣ୍ଡଫଲ୍ କଲା ଦାନା, ଆରମ୍ଭ ହେଲାଣି ବର୍ଷା ସାଙ୍ଗକୁ ଜୋରଦାର ପବନ। କିନ୍ତୁ ଏଠି ବଡ଼ କଥା ହେଉଛି, ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି ଏବଂ ଭିତରକନିକା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ ଯାଏଁ ଏହା ଚାଲୁ ରହିବ। ଏବେ କିନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳରେ ଅଞ୍ଚଳରେ 80ରୁ 100 କିଲୋମିଟର ପବନ ବହୁଛି। ଆଗକୁ ପବନର ବେଗ ଆହୁରି ବଢ଼ିବ ଏବଂ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସ୍ ସୂଚନା ଦେଇଛନ୍ତି। ସେ ମଧ୍ୟ କହିଛନ୍ତି, ଏଯାଏ 5,84,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ 8382 ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1.72 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ମୟୂରଭଞ୍ଜ ଲକ୍ଷେ, ଭଦ୍ରକର 75,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର 20,000, କେନ୍ଦ୍ରାପଡ଼ା 46,000 ସ୍ଥାନାନ୍ତରିତ କରାଯାଇଛି। ମୋଟ 4471 ଆସନ ପ୍ରଶଂସକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବାରୁ ସେଥିରେ ପ୍ରାୟ 16,000 ଗର୍ଭବତୀ ପ୍ରସବ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯାହା ଯେଉଁ ପ୍ରସ୍ତୁତ ମଧ୍ୟ ସେମାନଙ୍କ ମଧ୍ୟରେ କହିଛନ୍ତି। ବାତ୍ୟା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସହ ଆଲୋଚନା କରିଛନ୍ତି। ଆହୁରି ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିବାର ମଧ୍ୟ କହିଛନ୍ତି। ଯାହା ଏବେ ଅପଡେଟ୍ ଖବର ଆସୁଛି, ସ୍ଥଳଭାଗ ଛୁଇଁଛି ଦାନା। ଏଥିନେଇ ପବନର ପ୍ରକ୍ରିୟା ଏବଂ ବର୍ଷାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତାହା ଯେଉଁ ସମୁଦ୍ର ଅଶାନ୍ତ ରହୁଥିବା ବେଳେ ମତ୍ସ୍ୟଜୀବୀକୁ ମନା କରାଯାଇଛି ଏବଂ ସେମାନେ ମଧ୍ୟ ନିଜ ଡଙ୍ଗାକୁ ନିଜ କୂଳକୁ ଆଣିଛନ୍ତି। ଏବଂ ସେଠି ଦେଖିଲେ କାଁ ଭାଁରେ ଯେଉଁ ଗୋଟେ ଧାମରା ଅଞ୍ଚଳରେ ଡଙ୍ଗାର ବୁଡ଼ିଥିବାର ସୂଚନା ମଧ୍ୟ ମିଳିଥିଲା। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁ ବାତ୍ୟା ଦାନାକୁ ନେଇ ସମସ୍ତେ ଯେଉଁ ବ୍ୟସ୍ତ ଥିଲାବେଳେ ତାହା ଆଜି ମଧ୍ୟ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ କରିଥିବା ବେଳେ ସ୍ଥଳଭାଗ ଛୁଇଁଛି। ଧାମରା ଓ ଭିତରକନିକାର ଯେଉଁ ତାଣ୍ଡବ ରଚିଥିଲା ଦାନା, ତାହା ମଧ୍ୟ ଶେଷ ହୋଇଛି ଏବଂ ଲୋକମାନଙ୍କୁ କିପରି ଥଇଥାନ କରାଯିବ ସେଥିପାଇଁ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ସନ୍ଧ୍ୟାବେଳେ ଶୁଖିଲା ଖାଦ୍ୟ ସହିତ ରାତିରେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନଙ୍କର ଯେଉଁ ଗୋଟେ ଭୟଜାତ ହେଇଥିଲା, କାରଣ 1999 ମସିହାର ଯେଉଁ ବାତ୍ୟାର ତାଣ୍ଡବ ଲୋକମାନେ ଦେଖିଥିଲେ, ତାହାର କି ପ୍ରକାର ତାଣ୍ଡବ ରହିବ ସେଥିପାଇଁ ବ୍ୟସ୍ତ ହେଉଥିଲେ। ଏହି ବ୍ୟସ୍ତ ସରିଛି ଦାନାର ତାଣ୍ଡବ। ଏହି ତାଣ୍ଡବର ସ୍ଥଳଭାଗ ଛୁଇଁ ସାରିଲା ପରେ ତା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଦୁର୍ବଳ ଯାହା ଅପଡ଼େଟ୍ ନ୍ୟୁଜ୍ ଆସୁଛି ଯେ ଧାମରା ଏବଂ ଭିତରକନିକାରେ ଯେଉଁ ଲ୍ୟାଣ୍ଡଫଲ୍ କରିଛି ଦାନା, ତାକୁ ନେଇ ବର୍ଷା ଏବଂ ବର୍ଷାର ପବନ, ବର୍ଷା ସହିତ ପବନ ବହୁତ ଜୋରରେ ବହୁଛି ଏବଂ 3ଟା ରାତିରୁ ତାହା ମଧ୍ୟ ଜାରି ରହିଛି ଏବଂ ସମୁଦ୍ରର ଅଶାନ୍ତ ଥିବାରୁ ଉଚ୍ଚ ଢେଉ ମଧ୍ୟ ମାରୁଛି, ଲହଡ଼ି ମଧ୍ୟ ବରାବର ମାରୁଛି। ଯେଉଁ ସିଧାସଳଖ ସ୍ପଷ୍ଟ ଦେଖୁଥିବେ, ଏଇ ଯେଉଁ ସମୁଦ୍ର କୂଳିଆ ଲୋକମାନଙ୍କୁ ସିଧାସଳଖ ଆଣି ବାତ୍ୟାଶ୍ରୟ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ରଖା ଏବଂ ସେମାନଙ୍କର କିପରି ମେଡ଼ିସିନ କତରୁ ଆରମ୍ଭ କରି ଏବଂ ପ୍ରଶାସନ ସ୍ୱତନ୍ତ୍ର ଜାଗ୍ରତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଶାସନ ସବୁ ତତ୍ପର ଅଛନ୍ତି ଓ ସମସ୍ତଙ୍କ ଦୁଃଖ ସୁଖରେ ଚାଷୀ ସମସ୍ତେ ଆସି ପଚାରି ବୁଝୁଛନ୍ତି ଏବଂ କିପରି ଲୋକମାନଙ୍କୁ ଖାଦ୍ୟ ଦିଆଯିବ ସେଥିପାଇଁ ବ୍ୟସ୍ତ ରହୁଛନ୍ତି। ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ଲୋକମାନେ କହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୁନ୍ଦର ଭାବରେ ଯେଉଁ ପ୍ରଶାସନ ତାକୁ ବାତ୍ୟାକୁ ମୁକାବିଲା କରିଛନ୍ତି ତାହା ଏକ ସ୍ୱାଗତଯୋଗ୍ୟ। ସେଥିପାଇଁ ସମସ୍ତେ ଏକ ପ୍ରକାର ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି, ଏହି ବର୍ଷାରେ ଲୋକମାନେ ବ୍ୟସ୍ତ ନ ହୋଇ ସୁରକ୍ଷିତ ସ୍ଥାନକୁ ଯାଇ ସେମାନେ ଅପେକ୍ଷା କରନ୍ତୁ ଖୁବ୍ ଶୀଘ୍ର। ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି, ଯେଉଁ ଦାନା ଲ୍ୟାଣ୍ଡଫଲ୍ କରିସାରିଲା ପରେ କ'ଣ ରହିଛି ସ୍ଥିତି ଏବଂ କ'ଣ ରହିଛି ତାର ଗତିପଥ ମଧ୍ୟ ଶେଷ ହୋଇଯାଉଛି। ଏହି ଗତିପଥକୁ ନେଇକି ଧାମରା ଏବଂ ଭିତରକନିକାର ମଝାମଝିରେ ଲ୍ୟାଣ୍ଡଫଲ୍ କଲା ଦାନା। କିନ୍ତୁ ଏହି ଦାନାକୁ ନେଇ ଲୋକମାନେ ବ୍ୟସ୍ତ ହେଉଥିବା ବେଳେ ତାହା ମଧ୍ୟ ଆଜି ଯେଉଁ ବର୍ଷା ଲାଗି ରହିବ, ଆଜି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ପବନ ଟିକେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇସାରିଲା ପରେ ପବନର ବେଗ ମଧ୍ୟ କମିବ। କ'ଣ କ୍ଷତି ହୋଇଛି ପର ଭିଡ଼ିଓରେ ମୁଁ ଆପଣଙ୍କୁ ସିଧାସଳଖ ସ୍ପଷ୍ଟ କହିବି। କିନ୍ତୁ ଏଠି ବଡ଼ କଥା ହେଉଛି, ଲୋକମାନଙ୍କୁ ଯେଉଁଭଳି ତଳିଆ ଅଞ୍ଚଳ ଲୋକମାନେ ଯେଉଁଭଳି ବର୍ଷାର ତାଣ୍ଡବ ଥିଲା ଏବଂ ପବନ ତାଣ୍ଡବ ଥିଲା ଏବଂ ଦାନାର ମଧ୍ୟ ଯେଉଁ ପ୍ରକୋପ ରୂପ ଥିଲା, ତାହା ମଧ୍ୟ ଯେଉଁ କୁହାଯାଉଥିଲା 120 ମିଟର ଏବଂ 100ରୁ 120 ମିଟର ପବନ ବହିବ ଏବଂ ଲୋକମାନେ ଭୟଭୀତ ହେଉଥିଲେ। ଏବଂ ତାହା ଯେଉଁ ସକାଳୁ ସମୟରେ 24 ତାରିଖ ଯେଉଁ ସକାଳୁ ସମୟରେ ଯେଉଁ ପବନ ବେଗ କମ୍ ଥିଲା ଏବଂ ବର୍ଷା ଦୁହାକୁ ଦୁହା ବର୍ଷା ହେଉଥିଲା। କିନ୍ତୁ ବଡ଼ କଥା ହେଉଛି, ଏଠି ଠିକ୍ 3ଟା ରାତି, ଆଉ 24 ତାରିଖ 3ଟା ରାତିରେ ବର୍ଷାର ଜୋରସୋର ହେଇଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଥିଲା। ଏହି ପବନ ଅଧିକ ରହିଥିଲା, ପବନ ପିଟୁଥିଲା ଏବଂ କିଛି କ'ଣ କ୍ଷତି ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ।
କିନ୍ତୁ ଏଠି ଦାନା ତାର ଲ୍ୟାଣ୍ଡଫଲ୍ କରିଚାଲିଛି, ତା କାୟା ବିସ୍ତାରର ଶେଷ ସମୟ ଆସିଯାଇଛି।
हाँ, तो वो पता नहीं उसने किया है।
ସେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିଛି ଧାମରାରେ।
लिंकअप है, मतलब आधार और टेराकोटा में बीच का ट्रांजैक्शन, मतलब इन दोनों में दोनों कंपनी को जो ट्रांजैक्शन होता है जनरल।
ଏଇ ଯେଉଁ ଧାମରାରେ କରିଥିବା ବେଳେ ଧାମରାରେ ଯେଉଁ ସମୁଦ୍ରର ଲହଡ଼ି ବହୁତ ଉଚ୍ଚ ସ୍ଥାନ ଆସିଥିଲା ଏବଂ କିଛି ସ୍ଥାନରେ ଆମେ ଦେଖେଇଥିଲୁ ସମୁଦ୍ର ଅଞ୍ଚଳ ଯେଉଁ ଅଛି, ଚୂଡ଼ାମଣି, କସିଆ, ଧାମରା, ଏଇ ଅଞ୍ଚଳରେ ଲୋକମାନେ ବେଶୀ କ୍ଷୟକ୍ଷତି ହେଉଥିବା ଭଳିଆ ଜଣାପଡ଼ୁଥିଲା। କିନ୍ତୁ ବର୍ଷାର ତାଣ୍ଡବ ଏବଂ ସମୁଦ୍ରର ଲୁଣି ପାଣି କିଛି ସ୍ଥାନକୁ ମାଡ଼ି ଆସିଥିଲା।
हाँ।
ତ ମାଡ଼ି ଆସିଲା ପରେ ଡଙ୍ଗା ମଧ୍ୟ କାଁ ଭାଁ ଜାଗାରେ କେଉଁଠି ରଖାଯାଇଥିଲା, ତାକୁ କୂଳରେ ରଖାଯାଇଥିବା ସମୟରେ ଡଙ୍ଗା ମଧ୍ୟ ବୁଡ଼ି ଯାଇଥିଲା। ଯାହା ସୂଚନା ମିଳୁଛି, ଏବେ ଯାହା ସୂଚନା ମିଳୁଛି, ପବନର ଧୀରେ ଧୀରେ କମୁଛି, ପବନ କମୁଛି ଏବଂ ବର୍ଷା ତୁହାକୁ ତୁହା ବର୍ଷା ଜୋରରେ ପବନ ସହିତ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଏହି ବର୍ଷା 24 ତାରିଖ ରାତିରେ ଯେଉଁ 3ଟା 4ଟା ରାତିରେ ଯେଉଁ ଆରମ୍ଭ ହୋଇଥିଲା, ତାହା 25 ତାରିଖରେ ଅପରାହ୍ନ ପର୍ଯ୍ୟନ୍ତ ଏ ବର୍ଷା ତାଣ୍ଡବ ରହିବ। ଏଠି ଯେଉଁଭଳି ଭାବରେ ଦେଖୁଛନ୍ତି, ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ବର୍ଷାର ତାଣ୍ଡବ ଏଭଳି ରହୁଛି। ଲୋକମାନେ ଭୟର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ କିଛି ସମୁଦ୍ର କୂଳିଆ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କୁ ମେଡ଼ିସିନ ପାଖରୁ ସ୍ୱାସ୍ଥ୍ୟ ସେବା ଏବଂ ଲୋକମାନେ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାହା ମଧ୍ୟ ତଦାରଖ କରୁଛନ୍ତି। ଉପର ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି କି ପ୍ରକାର ତାକୁ ବ୍ୟବସ୍ଥା କରାଯିବ ଏବଂ ସେମାନେ କିପରି ସୁରକ୍ଷିତ ରହିବେ। ସେଥିପାଇଁ ପ୍ରଶାସନ ଜିରୋ କାଜୁଆଲିଟିରେ ସେମାନେ କିପରି କୌଣସି ଲୋକ ଏଇ ବାତ୍ୟାର ସମ୍ମୁଖୀନ ନ ହୋଇ କିଛି ଅସୁବିଧା ନ ପଡ଼ନ୍ତୁ, ସେଥିପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଘଣ୍ଟା ପରେ ଘଣ୍ଟା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ବାସୁଦେବପୁରରେ, ଯେଉଁ 50ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଥଇଥାନ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 8000 ଲୋକଙ୍କୁ, ବାସୁଦେବପୁରରେ 8000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଆଶ୍ରୟ ଦିଆଯାଉଛି ଏବଂ ସେମାନଙ୍କ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଅନ୍ଧାରରେ କିପରି ନ ରହିବ, ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚୁଛି। ଏବଂ ସେମାନେ ଯେଉଁ ବର୍ଷାର ତାଣ୍ଡବ, ଯେଉଁ ଲଘୁଚାପର ବର୍ଷା ଯେଉଁ ବାତ୍ୟା ରୂପ ନେଇଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଲୋକମାନେ ବିଶ୍ୱ ହେବ ନାହିଁ। ଯଦି କୌଣସି କାହାର ଗଛପତ୍ର ଏବଂ ଯେଉଁ ଘରଦ୍ୱାର ପଡ଼ିଛନ୍ତି, ତାହା ମଧ୍ୟ ବାସର ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ସରିସାରିଲା ବର୍ଷା ସରିସାରିଲା ପରେ ନିଜ ଘରକୁ ଫେରିବେ।